ଓଁ ନମଃ ଶିବାୟ।
ଶିବ
ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସହିତ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଦୀର୍ଘ ଦିନ ଧରି ଆପଣମାନଙ୍କ ସମ୍ମୁଖରେ ଶିବ କଥା କହି ଆସୁଛୁ ଦୁଇ ନନା। ଉଦ୍ଦେଶ୍ୟ ଗୋଟିଏ, ଆପଣମାନେ ଶିବ ଭାବରେ ହଜିବେ, ଆପଣମାନେ ଶିବ ରସକୁ ଆକଣ୍ଠ ପାନ କରିବେ ଏବଂ ଶିବ ଭାବ ଆପଣଙ୍କୁ କିଛି ସମୟ ପାଇଁ ତନ୍ମୟ ଆଉ ତଲ୍ଲୀନ କରିବ। ଆ ଭିତରେ ଆମେ ଅନେକ ପ୍ରସଙ୍ଗ ଆଲୋଚନା କଲେଣି ଭଗବାନ ଶଙ୍କରଙ୍କୁ ନେଇ, ଯାହା ଯାହା ଶିବ ପୁରାଣରେ ଅଛି। ତେବେ ଏଇଠୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଗତ ଅଧ୍ୟାୟରେ ଆମମାନେ ଆପଣମାନଙ୍କୁ ପ୍ରଶ୍ନ କରିଥିଲୁ, ଯିଏ ଅନିରୁଦ୍ଧ ବନ୍ଧା ହେଇଛନ୍ତି ବୋଲି ବାଣାସୁରଙ୍କ ଦ୍ୱାରା ଦ୍ୱାରିକାପୁରରେ ଆସି ସମ୍ବାଦ କିଏ ପ୍ରଦାନ କଲେ? ନାରଦ ଆଜ୍ଞା, ନାରଦ ପ୍ରଦାନ କଲେ। ଯେତେବେଳେ ନାରଦ ଭଗବାନ ଯାଇ ସମ୍ବାଦ ପହଞ୍ଚେଇ ଦେଲେ କୃଷ୍ଣ ଭଗବାନଙ୍କ ପାଖରେ, ଜେଜ ପ୍ରଥମ ଥର ପାଇଁ ଶୁଣିଲା, କଣ ହେଲା? ମୋ ନାତି ଟୋକାକୁ ବାନ୍ଧି ଦେଇଛି, କିଏ ସେ ବାନ୍ଧିଛି? ନା ବାଣାସୁର। ନା ହେଇଗଲା ସମୟ, ଆଉ ବିଳମ୍ବ କରନା, କିଏ ଅଛ ମନ୍ତ୍ରୀ? ନା ଆଜ୍ଞା, ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ। ଜେଜ ନାତି ହଉଛନ୍ତି କିଏ? ନା ଅନିରୁଦ୍ଧ।
ଅନିରୁଦ୍ଧ
କହିଲେ ଆରେ ମୋ ନାତିକୁ ବାନ୍ଧିଛି ସିଏ। ଶିବର ଚରମ ବାଣୀ ଏବେ ସତ୍ୟ ହବାକୁ ଲାଗିଲା। ଦିନେ ଭଗବାନ ଶଙ୍କର କହିଥିଲେ, ବାଣାସୁର କହୁଥିଲୁ ନା ବାହାଗୁଡ଼ା ମୋର କୁଣ୍ଡେଇ ହଉଛି, ଆସନ୍ତୁ ଟିକେ ଆପଣଙ୍କ ସହିତ ଲଢ଼ିବି। ମୁଁ ଲଢ଼ିଲେ କାଳେ ବାପ ପୁଅର ଲଢ଼େଇ ଭଳି ଏ ଦୁନିଆକୁ ଅସୁନ୍ଦର ଦିଶିବ। ପୁରାଣ କେଡ଼େ ସୁନ୍ଦର ବର୍ଣ୍ଣନା ଦେଲେ। ଶିବ କହୁଛନ୍ତି ନାଇଁ ନାଇଁ, ମୁଁ ତୋ ସାଙ୍ଗରେ ଲଢ଼ିବିନି, ବାପା ପୁଅର ଲଢ଼େଇ ହେଇଯିବ। ଆଜି ଦେଖନ୍ତୁ ପ୍ରତି ଘରେ ବାପ ପୁଅର ଲଢ଼େଇ, ପ୍ରତି ଘରେ ବାପ ପୁଅର ବିବାଦ, ପ୍ରତି ଘରେ ବାପା ମାନେ ନିର୍ଯାତିତ ଅବସ୍ଥାରେ, କୋଉଠି ବୋହୂଟିଏ ନିର୍ଯାତନା ଦଉଛି, କୋଉଠି ପୁଅଟାଏ ନିର୍ଯାତନା ଦଉଛି।
ଲଢ଼େଇ।
କିନ୍ତୁ ସେତେବେଳେ ଶିବପୁରାଣ କେଡ଼େ ସୁଦୃଢ଼ ଢଙ୍ଗରେ ଶିବ ଚରିତ୍ରଙ୍କ ଦ୍ୱାରା ଉଦାତ କଣ୍ଠରେ ଗାନ କଲେ, କହିଲେ ନାଇଁ ନାଇଁ, ବାପ ପୁଅର ଲଢ଼େଇ ଏ ପୃଥିବୀରେ କାହାକୁ ଦେଖିବାକୁ ଭଲ ଲାଗେ ନା। ଏବେ ଶିବଙ୍କର ଭବିଷ୍ୟବାଣୀ ସତ୍ୟ ହେଲା ଏବଂ ସ୍ୱୟଂ କୃଷ୍ଣ କହିଲେ, ଡାକିଲେ ମନ୍ତ୍ରୀଙ୍କୁ, ମନ୍ତ୍ରୀ ଆଉ ଡେରି କରନା, ସୈନ୍ୟଙ୍କୁ ଡାକ, ଯୁଦ୍ଧ ପ୍ରସ୍ତୁତି ଆରମ୍ଭ ହଉ। ନନା ତାପରେ
ଆଚ୍ଛା, ନାରଦ ମୁଖରୁ କୃଷ୍ଣ ଶୁଣିଏ ସମ୍ବାଦ, ଆସନକୁ ଉଠି ଗଲେ ମନେ ଧରି କ୍ରୋଧ।
ଆହା
ଆରକତ ପଦ୍ମ ପରି ଦିଶିଲା ନୟନ, ମନ୍ତ୍ରୀଙ୍କି ବୋଇଲେ ବେଗେ ଡକାଅ ସୈନ।
ରାଗିଗଲେ କୃଷ୍ଣ, କହିଲେ ଯା ସୈନ୍ୟଗଣକୁ ଡାକି ଆଣ, ଆଉ ବିଳମ୍ବ ନାହିଁ, ଏବେ ଯୁଦ୍ଧ ଆରମ୍ଭ।
ଆହା ଯେ ଯାହାର ଶସ୍ତ୍ର ଅସ୍ତ୍ର ଧରି ଯାନ ଚଢ଼ି, ସକଳେ ଆସନ୍ତୁ ଡାକ ଜଣେ ନ ଛାଡ଼ି। ପ୍ରଭୁ ଆଜ୍ଞା ପରମାଣେ ଉଦ୍ଧବ ଅକ୍ରୂର ଦାଣ୍ଡରେ ଘୋଷଣା ଦେଲେ ଡାକଇ ଡଗର। ସାଜ ସାଜ ବୋଲି ଯହୁଁ ଶୁଭିଲା ଶବଦ, ଶୁଣି ନଗ୍ରବାସୀ ଲୋକେ ହୋଇଲେ ସ୍ତବଧ।
ଭଗବାନ କୃଷ୍ଣଙ୍କର ଡାକରା ଶୁଣୁ ଶୁଣୁ ଅକ୍ରୁର ଉଦ୍ଧବ ସବୁ ବାହାରି ପଡ଼ିଲେ। କହିଲେ ଜୀବନ ଥାଇ ଲାଭ କଣ ଯଦି କୃଷ୍ଣ ଆଜ୍ଞା ପାଳନ କରିନୁ? ଭଗବାନ କୃଷ୍ଣଙ୍କ ନାତିକି ବାନ୍ଧିଦବ, ଆଉ ଆମେ ଯାଦବ କୂଳ ନୀରବ ହେଇ ବସି ରହିବୁ ନାଇଁ। କିଏ ଅଛ ଭାଟ ଡାକରା ଦିଅ। ଭାଟ ଡାକରା ଦେଲେ, ଶୁଣ ଶୁଣ ଶୁଣ, ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ ବାଣାସୁରର ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ସେ ଅନିରୁଦ୍ଧକୁ ବନ୍ଦୀ କରିଥିବାରୁ। ଆଉ କଣ ନା
ଆକେ ବୋଲିଲା ବାଣାସୁର ଝିଅ ନାମ ଉଷା, ତାହାକୁ ହରିଲେ ଅନିରୁଦ୍ଧ ଆଜ ନିଶା। କେ ବୋଲେ ହରିଲେ ସେଉ କାରଣୁ ବନ୍ଧନ, କେ ବୋଇଲା ଆଜ ତହିଁ ହେବ ମହାରଣ।
ଦିନେ ଯିଏ ଅସ୍ତ୍ର ଧରି ନଥିଲେ କିଏ ସିଏ? ନା କୃଷ୍ଣ ଭଗବାନ। ମନେ ଅଛି ସାରଳା ମହାଭାରତ ମନେ ପକାନ୍ତୁ। ପଚରାଗଲା ବେଲାଳସନଙ୍କୁ, ଏକା ଜଗିଛି ସବୁ। ବେଲାଳସନ, ଏ ବିଶାଳ ଯୁଦ୍ଧ ତମେ ଦେଖିଲ, ମୁଁ ତମ ପିତା ଭୀମସେନ ପଚାରୁଛି, ମତେ ଉତ୍ତର ଦିଅ, ଏ ସମଗ୍ର ଯୁଦ୍ଧରେ କିଏ ସମର କରୁଥିଲା?
ଆଚ୍ଛା,
ମୁଁ ଏକା ମାରିଛି 16 ସହସ୍ର। ଉତ୍ତର ଦେଲା ବେଲାଳସନ, କହିଲା ନାଇଁ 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 ନାଇଁ, ମାରିବା ଲୋକ ଜଣେ, ମରିବା ଲୋକ ବି ଜଣେ।
ଚକ୍ର
ଚକ୍ରଟାଏ ଆସୁଥିଲା, ସମସ୍ତଙ୍କୁ ମାରି ଦେଇକି ଯାଉଥିଲା, ତମେ ମାରିବା ବାଲା କେହି ନୁହଁ। ଅତଏବ ଯିଏ ଅସ୍ତ୍ର ନ ଧରି ଅସ୍ତ୍ର ଧରିବା ବାଲା, ଆଜି ସଶସ୍ତ୍ର ଯୁଦ୍ଧ ଘୋଷଣା କରୁଛନ୍ତି, ଯୁଦ୍ଧ ଅବଶ୍ୟ ହବ।
ଆଚ୍ଛା, ହଁ, ଆହା, ଏମନ୍ତ ବୋଲି ହୁଅନ୍ତି ଲୋକେ କୁହା କୁହି, ବାହାରିଲେ ସାତ ବଂଶ ଯୁଦ୍ଧ ବେଶ ହୋଇ।
ଆଉ କଣ?
ଦାରୁକ ଆଣିଲା ବେଗେ ରଥ ନନ୍ଦିଘୋଷ, ବିଚିତ୍ର ମଣ୍ଡଣୀ ଶିଖେ ହୀରାର କଳସ।
ଦ୍ୱାପର ଯୁଗର ବିବିଧ ରୀତିନୀତି, ପ୍ରଥା, ପରମ୍ପରା ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପ୍ରତିଫଳିତ ହେଇଛି। ସେଠି ମହାପ୍ରଭୁଙ୍କ ରଥର ନାଁ କ'ଣ ନା ନନ୍ଦିଘୋଷ। ସାରଥି କିଏ ନା ଦାରୁକ। ଆଉ ମହାପ୍ରଭୁଙ୍କ ଆଜ୍ଞା ପାଳନ କରିବାରେ ଦାରୁକଙ୍କଠୁ ବଡ଼ ଆଉ କିଏ ଅଛି ଆଜ୍ଞା? ରଥଯାତ୍ରା ଦିନ ପୁରୀର ଲୋକ କଥା ଅଛି, ଗଡ଼ଗଡ଼ା ଭାଇ ବଡ଼ ବଡ଼ା, ସକାଳୁ ସକାଳୁ ଖେଚୁଡ଼ି ଖାଇକି ଦାରୁକକୁ କହେ ରଥ ଗଡ଼ା। ରଥ ଦିନ କହନ୍ତି ଦାରୁକ ଡେରି କରନା, ମା ପାଖକୁ ଯିବି, ମାଉସୀ ମା ଘର ବୁଲିଯିବି, ଗୁଣ୍ଡିଚା ମନ୍ଦିର ଯିବି, ଆଉ ଡେରି ନ କରି ରଥ ଗଡ଼େଇ ଦିଅ ଦାରୁକ। ଭଗବାନ ନ ବାହାରୁଣୁ ଦାରୁକ ପ୍ରସ୍ତୁତ ହେଇଯାଏ, ପ୍ରଭୁ ମୁଁ ପ୍ରସ୍ତୁତ, ଆଜ୍ଞା ପାଳକ ସିଏ। ମୋ ପ୍ରଭୁ ଆହ୍ୱାନ କରୁଛନ୍ତି ଯୁଦ୍ଧ, ମୁଁ ନୀରବ ହେଇ ବସିବିନି। ନନ୍ଦିଘୋଷକୁ ଆଣି ଠିଆ କରେଇ ଦେଲେ ଦାରୁକ ନନା। ତାପରେ
ଗରୁଡ଼ ଧ୍ୱଜରେ ଉଡ଼ୁଅଛି ଚିତ୍ରମାନା, ମଧ୍ୟେ ସ୍ୱର୍ଣ୍ଣ ସିଂହାସନ ତେଜ ଆକଳନା।
ଆହା
ଦର୍ପଣ ଚାମର ପୁଷ୍ପ ଭିତରେ ଖଞ୍ଜିଛି, ବିବିଧ ପାଟର ଝୁମ୍ପାମାନ ଲମ୍ବି ଅଛି।
ରଥର ବର୍ଣ୍ଣନା କରୁଛନ୍ତି ଶିବ ପୁରାଣ। କହୁଛନ୍ତି ଏ କ'ଣ ସାଧାରଣ ରଥ? ଅଖିଳ ଜଗତର ଯିଏ ରକ୍ଷାକର୍ତ୍ତା ତାଙ୍କ ରଥ, ବିଭିନ୍ନ ପାଟ ବସ୍ତ୍ର ଆଚ୍ଛାଦିତ, ଝୁମ୍ପା ଲାଗିଛି, ଭିତରେ ସୁବର୍ଣ୍ଣ ସିଂହାସନ ପଡ଼ିଛି, ଅତଏବ ଯୋଉଠି ଭଗବାନ ବିରାଜମାନ କରିବେ। ଆଉ କ'ଣ କହୁଛନ୍ତି ଶିବ ପୁରାଣ?
ଚଉକତି ଝୁଲୁ ଅଛି ମୁକ୍ତା ସୋରି ସୋରି, ସୁବାସ କୁସୁମ ହାର ସୋହେ କେରି କେରି। ବିବିଧ ବସନ ନାନା ଜାତି ରତ୍ନମଣି, ଶୋଭା ଅନୁରୂପେ ତହିଁ ହୋଇଛି ଖଞ୍ଜଣି।
ମହାପ୍ରଭୁଙ୍କ ରଥ ମଧ୍ୟ ଗୋଟିଏ ବିଜ୍ଞାନ, ନନ୍ଦିଘୋଷ। ନନ୍ଦିଘୋଷର ଯୋଉ ଆପଣ ଦେଖିବେ ଉପର ପେଟିକା ଯୋଉଠି ବସିବେ ପ୍ରଭୁ, ଭିତରକୁ ଯିବା ପୂର୍ବରୁ ଯୋଉଠି ସେବକମାନେ ଥାଆନ୍ତି, ଯୋଉଠି ଡାହୁକ ସେବକ ବେତ ହଲଉଥାନ୍ତି, ଯୋଉଠି ଘଣ୍ଟୁଆ ଘଣ୍ଟ ବାଡ଼ଉଥାନ୍ତି, ଇଏ ସୂତ୍ର କ'ଣ ନା ଏରୋଡାଇନାମିକ୍ସ, ଗତି କେହି ରୋକିବେନି। ଆଜିକାଲି ଏରୋପ୍ଲେନରେ ଏ ସୂତ୍ର ଆରମ୍ଭ ହେଲା, କିନ୍ତୁ କୋଉ ଆଦିମ କାଳରୁ ବଢ଼େଇ ଖେଦା ଏ ସୂତ୍ର ନିରୂପଣ କରିଥିଲା। ଏଠି ଶାସ୍ତ୍ରକାର ନିଜେ ସ୍ତୁତି କରୁଛନ୍ତି ରଥର ସ୍ଥାପତ୍ୟର, କହୁଛନ୍ତି ଆହା ଏଡ଼େ ସୁନ୍ଦର ରଥ ଆଉ ଜଗତରେ କାହାର ଅଛି? ଆଉ କ'ଣ?
ଝରା ବଉଳ ଯେ ସାର ବିଚିତ୍ର ପିତୁଳି, ରତ୍ନ କିରଣରେ ଦିଶୁଛନ୍ତି ଦିବ୍ୟ ଝଳି। କୁନ୍ଦେନ୍ଦୁ ଗୋକ୍ଷୀର ଶଙ୍ଖ ତୁଲେ ତନୁ ସେତ, ଅପୂର୍ବ ଯେ ଚାରି ଅଶ୍ୱ ସମୁଦ୍ରରୁ ଜାତ।
ଚାରି ଅଶ୍ୱ, କ'ଣ କ'ଣ ଅଶ୍ୱଙ୍କ ନାଁ ନା ଶଙ୍ଖ, ବଳାହକ, ଦ୍ୱେଷ, ହରିଦ୍ୱାସ। ଭାରତୀୟ ସଂସ୍କୃତିରେ ଚାରିକୁ ପ୍ରଚଣ୍ଡ ଗୁରୁତ୍ୱ ଦିଆଗଲା। ଚାରି ବେଦ ରହିଲେ, ଋକୁ, ସାମ, ଯଜୁ, ଅଥର୍ବ। ଚାରି ଦିଗ ରହିଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାରି ବର୍ଣ୍ଣ ରହିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରି ବର୍ଣ୍ଣ, ଚାରି ଆଶ୍ରମ, ଚାରି ଦିଗ। ଭାରତୀୟ ସଂସ୍କୃତିରେ ଚତୁର୍ଶବ୍ଦ ଅତ୍ୟନ୍ତ ପବିତ୍ର। ଏବଂ ନନ୍ଦିଘୋଷ ଶବ୍ଦ ରଥର ଅଶ୍ୱ ସଂଖ୍ୟା କେତୋଟି ନା ଚାରୋଟି। କଳା ଦିଅଁ, ଧଳା ଘୋଡ଼ା, ଅର୍ଥାତ୍ ମହାପ୍ରଭୁଙ୍କ ରଥରେ ଯେଉଁ ଘୋଡ଼ା ଯଚା ଯାଆନ୍ତି ସେମାନଙ୍କର ରଙ୍ଗ ହେଉଛି ଶୁଭ୍ର, ଧଳା ବା ସଫେଦ। ଇଏ ବର୍ଣ୍ଣନା କରୁଛନ୍ତି ଶିବ ପୁରାଣ। ଆଉ କ'ଣ କହୁଛନ୍ତି?
ତାହାଙ୍କୁ ରଥରେ ଯୋଚି ଅଛି ରଜୁ ଦେଇ, ମନ କଲେ 14 ପୁର ପାରନ୍ତି ସେ ଯାଇ। ଚାଲନ୍ତେ ଶବଦ ଶୁଭୁ ଅଛି ଘର ଘର, ଦେଖିଣ ପରମ ତୋଷ ହେଲେ ଦାମୋଦର।
ଆହା, କହୁଛନ୍ତି ଏ କ'ଣ ସାଧାରଣ ଅଶ୍ୱ ନା ଆଉ ନା ଯୁଆଡ଼େ କହିବ ଏ ଚାରି ଅଶ୍ୱ 14 ଭୁବନ ଖେଦି ପାରନ୍ତି।
ନିମିଷକ ମାତ୍ରେ ଲଗାମ ଲାଗିଛି, ଦାରୁକ ଧରିଛନ୍ତି ଲଗାମ, ଅଶ୍ୱ ତୀବ୍ର ଗତି ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯୁଦ୍ଧ ପାଇଁ ସାମରିକ ପ୍ରସ୍ତୁତି ମାନ ଚାଲିଛି, ଅଶ୍ୱର ଶକ୍ତି ସାମର୍ଥ୍ୟ ଏସବୁର ମହିମା ଗାନ କରୁଛନ୍ତି। ଭାରତୀୟ ସଂସ୍କୃତି ପାଇଁ କ'ଣ କୁହାଯାଏ ନା ବଡ଼ ସୁନ୍ଦର ଭାବରେ ଶାସ୍ତ୍ର କହିଲେ, ଆତ୍ମାଣଂ ରଥିଣଂ ବିଦ୍ଧି ଶରୀରଂ ରଥମେବତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବତୁ ଇନ୍ଦ୍ରିୟାଣଂ ହୟନାହ। କ'ଣ କହିଲେ? କହିଲେ ଶରୀର ହେଉଛି ରଥ, ଏ ଶରୀର ରୂପୀ ରଥରେ ଆତ୍ମା କିଏ ନା ଆତ୍ମା ହେଉଛନ୍ତି ସ୍ୱୟଂ ରଥୀ। ରଥର ବର୍ଣ୍ଣନା ହେଉଛି ଆତ୍ମାଣଂ ରଥିଣଂ ବିଦ୍ଧି ଶରୀରଂ ରଥମେବତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବତୁ ଇନ୍ଦ୍ରିୟାଣଂ ହୟନାହ। କ'ଣ କହିଲେ? କହିଲେ ଶରୀର ହେଉଛି ରଥ, ଏ ଶରୀର ରୂପୀ ରଥରେ ଆତ୍ମା କିଏ ନା ଆତ୍ମା ହେଉଛନ୍ତି ସ୍ୱୟଂ ରଥୀ। ରଥର ବର୍ଣ୍ଣନା ହେଉଛି। ଆଉ ଇଏ ଅଶ୍ୱ ସବୁ କିଏ ନା ଏମାନେ ଇନ୍ଦ୍ରିୟ, ଏମାନଙ୍କୁ ଜଗିବାକୁ ପଡ଼ିବ ନା ଆଉ କ'ଣ?
ସେ ରଥ ଉପରେ ବିଜେ କଲେ ଦଇତାରୀ, ଶ୍ରୀଭୁଜରେ ଶଙ୍ଖ ଚକ୍ର ଧନୁଶର ଧରି, ଅସୁର ମାରିବା ପାଇଁ ମନେ ଘେନି କ୍ରୋଧ, ବିଜେ କଲେ ତାଳ ଧ୍ୱଜ ରଥେ ହଳାୟୁଧ।
ଏଇଠି ବିଚାର କରିବେ ଶ୍ରଦ୍ଧାର ସହିତ ମୋ ମା ମାନେ, ମୋ ଭାଇମାନେ। ଆପଣମାନେ କହିବେ କ'ଣ ବିଚାର କରିବାର ଅଛି? ଆମମାନଙ୍କ ଭିତରେ ବିବିଧତା ଥାଏ, ଆମମାନଙ୍କ ଭିତରେ ପାର୍ଥକ୍ୟ ଥାଏ। ଆମେ କହୁ ନାଇଁ ନାଇଁ ଇଏ ବିଷ୍ଣୁ ଭକ୍ତ, ଇଏ ଶିବ ଭକ୍ତ, ଶୈବ ଅଲଗା, ବୈଷ୍ଣବ ଅଲଗା। ଏମାନଙ୍କ ମଥାରେ ରାମାନନ୍ଦୀ ଥିବ, ସେମାନଙ୍କ ମଥାରେ ରାମାନନ୍ଦୀ ନଥିବ। ଆମେ କହୁ ମୁଁ ଶାକ୍ତ, ମୁଁ ସିନ୍ଦୁର ପିନ୍ଧିଛି। କିନ୍ତୁ ବିଶାଳ ଭାରତୀୟ ସଂସ୍କୃତି ସବୁକୁ ଉଦାରତାର ସହିତ କୋଳେଇ ନେଇଯାଏ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, କିନ୍ତୁ ମନ୍ଦିରର ରତ୍ନ ଭଣ୍ଡାରକୁ ସୁରକ୍ଷା ଦେବେ କିଏ ନା ଲୋକନାଥ। ଲୋକନାଥଙ୍କର ବିବାହ ଉତ୍ସବ, ବରଯାତ୍ରୀ ସମ ଅତିଥି ସମ କିଏ ବିଜେ କରିବେ ନା ମହାପ୍ରଭୁ। ଅତଏବ ଏ ସଂସ୍କୃତିରେ ହରି ଯିଏ ହର ସିଏ, କେହି ନୁହଁ ଭିନ୍ନରେ। ସେଦିନ ଶିବ କହିଲେ, ରେ ବାବା ବାଣାସୁର, ବହୁତ ଅହଙ୍କାରୀ ହେଲୁଣୁ ତୁ, ଏତେ ଅହଙ୍କାରୀ ଶୋଭନୀୟ ନୁହଁ। ମୁଁ ଲଢ଼ିବି ନାହିଁ, ହର ଲଢ଼ିବ ନାହିଁ, ହରି ଲଢ଼ିବେ। ଯା, ହରଙ୍କର ଇଚ୍ଛାକୁ ଏଠି ପୂରଣ କରୁଛନ୍ତି ହରି।
ତାପରେ କଣ ନନା?
ଆଉ କ'ଣ?
ପ୍ରଦ୍ୟୁମ୍ନ ଅଇଲେ କ୍ରୋଧେ ବୈର ବେଶ ହୋଇ, ତାଙ୍କ ପରାକ୍ରମ ଅବାକେ ପାରିବ କହି। ଗଦ ଶାମ୍ବ ଆଦି ଯେତେ ଶ୍ରୀକୃଷ୍ଣଙ୍କ ସୁତ, ସେମାନଙ୍କ ନାମ କେତେ କରିବା ବ୍ୟକତ। ଲକ୍ଷେ ଷାଠିଏ ସହସ୍ର ଅଶୀ ନନ୍ଦନ, ସମସ୍ତେ ଅଇଲେ ଚଢ଼ି ଯେ ଯାହାର ବାହନ। ସାତ୍ୟକୀ ବିଚିତ୍ର ରଥ ଚଢ଼ି ହେଲେ ଉଭା, ନନ୍ଦାନନ୍ଦ ଦୁହେଁ ଦିଶୁଛନ୍ତି ଦିବ୍ୟ ଶୋଭା। ଉଦ୍ଧବ ଅକ୍ରୂର ଦୁଇ ମନ୍ତ୍ରୀ ବସି ରଥେ, ପ୍ରବେଶ ହୋଇଲେ ଆସି କୃଷ୍ଣଙ୍କ ଅଗତେ।
ଉଦ୍ଧବ ଅକ୍ରୂର ଦୁଇ ମନ୍ତ୍ରୀର ଭୂମିକାରେ ଯେତିକି ରହିଛନ୍ତି ବଂଶଧର ସମସ୍ତେ ବାହାରି ପଡ଼ିଲେ ନିଜ ନିଜର ଆୟୁଧ ଧରି, ନିଜ ନିଜର ବସ୍ତ୍ର ଧରି। କି ଇଏ କେମିତି ସମ୍ଭବ? ଆଉ କୋଉଠି ଶତ୍ରୁତା କରିଥାନ୍ତୁ ଚଳିଥାନ୍ତା ବାଣାସୁର, ଯିଏ ଅସ୍ତ୍ର ନ ଧରି ମହାଭାରତର ସର୍ଜନା କରେଇପାରେ, ଯିଏ ପିଲାଟି ଦିନରୁ ଥନ ଖାଇବା ନାଁରେ ପ୍ରାଣ ଶୋଷିପାରେ ଅସୁରୁଣୀର, ଯିଏ ଅଘା ବକା ସକଟା ସମସ୍ତଙ୍କୁ ହନନ କରିପାରେ, ଦହନ କରିପାରେ, ଆଦ୍ୟ ଶୈଶବରେ ନିରୀହ ତାରୁଣ୍ୟରେ ଛନ ଛନ ପିଲାଦିନରେ ଯୋଉ ସମୟରେ ମୁଖମଣ୍ଡଳରେ ସରଳତା ରହିବା କଥା, କିଏ ଟିକିଏ ହାତ ଉଠେଇ ଦେଲେ କାନ୍ଦିବା କଥା, ସେଇ ସମୟରେ ଯିଏ ଅଜାତ ଶତ୍ରୁ ଭଳି ବଞ୍ଚିଥିଲେ, ସମ୍ମୁଖକୁ ଶତ୍ରୁ ଆସିଲେ ଜଗତର ଅକଲ୍ୟାଣ ଇଏ ଶତ୍ରୁ କରୁଛନ୍ତି, ଆଙ୍କୁ ନିଧନ କର। ପିଲାଟି ଦିନରୁ ଯିଏ ଧର୍ମର ଜୟଗାନ କରନ୍ତି, ଅଧର୍ମର ବିନାଶ କରନ୍ତି, ଯୁଗେ ଯୁଗେ ଅସ୍ତ୍ର ଧରି ବାହାରି ପଡ଼ନ୍ତି, ଗୀତାରେ ଉଦ୍ଘୋଷଣ ଦେଲେ ୟଦା ୟଦା ହିଁ ଧର୍ମସ୍ୟ। ଆଜି ମଧ୍ୟ ଧର୍ମର ହାନି ଘଟୁଛି ବାଣାସୁରଙ୍କ ପାଇଁ। ହେ କୃଷ୍ଣ, ଆମେ ବାହାରିଲୁ, ତମେ ମଧ୍ୟ ବାହାର। ଆଗରେ ଅକ୍ରୂର ଉଦ୍ଧବ 16 ସହସ୍ର ସେନାନୀ, ସମସ୍ତେ ଯାତ୍ରା କଲେ କୋଉଠିକି ନା ବାଣାସୁର ନିକଟକୁ। ଆଉ କଣ?
ନନା, ଟିକେ ସ୍ୱର ଚେଞ୍ଜ କରିବା।
ହଁ, କରିଦିଅ।
ଦିଶନ୍ତି ଯାଦବ ଗଣ ଦେବତୁଲ୍ୟ ଜ୍ୟୋତି, ସକଳେ ଆୟୁଧ ଧରି ଯୁଦ୍ଧକୁ ଧାମନ୍ତି।
ଆହା
କର ପୁଟେ ଧରିଛନ୍ତି ନାନା ବର୍ଣ୍ଣେଶ୍ୱର, ପରଶୁ ମୁସଳ କାତି ଚକ୍ର ଆସିବର।
ଆହା,
ତୀକ୍ଷ୍ଣ ଛେଲ ଗଦା କୁନ୍ତ ମୁଦୁଗର ସାବି, ପରିଘ ଭୂଷଣ୍ଡି ଆଦି ଏକୁ ଏକ ବି। ଦୁଆର କଟାରି ଯମ ଧାଡ଼ ଏକ ଘନି, ବରିଛି ଶକତି ବଜ୍ର ବାଣ ଛନ୍ତି ଘେନି। ସୂଚି ମୁନା ନାମେ ଦିବ୍ୟ ବାଣ ନୀଳ ଚକ୍ର, ଭୂଷଣ୍ଡି କଳାନ୍ତ ବାଣ ଶତାଧାର ଚକ୍ର। ଏମନ୍ତ ଅଛନ୍ତି ନାନା ୟୁଧ ମାନ ଧରି, ଯେ ଆଡ଼ଣ ଧରି ଅଛି କାହା କରେ ଫରି।
କହିଲେ ବିବିଧ ଆୟୁଧର ମହିମା ଗାନ କରୁଛନ୍ତି। କୋଉ କୋଉ ଅସ୍ତ୍ର ସେ ସମୟରେ ଧାରଣ କରୁଥିଲେ ନନା?
ସୂଚି ମୁନା ଅସ୍ତ୍ର କଣ ନନା? ହଁ, ଛୁଞ୍ଚି।
ଗୋଟେ ଚକ୍ରର ନାମ ଦେଇଛନ୍ତି ସୂଚି ମୁନା।
ହଁ
ସୂଚି ଅର୍ଥ ଛୁଞ୍ଚି, ଯେ ଛୁଞ୍ଚି ମୁନ ଭଳି ଦାଢ଼, ଛୁଞ୍ଚି ଯେମିତି ବାଜିଲେ ବାଜୁ ବାଜୁ ଭିତରକୁ ପ୍ରବେଶ କରିଯିବ, ଇଏ ଚକ୍ରର ନାମ ହେଉଛି ମଧ୍ୟ ସୂଚି ମୁନା।
ହଁ, ତୀକ୍ଷ୍ଣ। ହଁ, ଛେଲ ଗଦା।
ବିବିଧ ଆୟୁଧର ବର୍ଣ୍ଣନା କରୁଛନ୍ତି। କଣ କଣ କହୁଛନ୍ତି ଆୟୁଧ ନା ଗୋଟି ଗୋଟି ଆୟୁଧର ବର୍ଣ୍ଣନା କରୁଛନ୍ତି। କହୁଛନ୍ତି କରପୁଟେ କିଏ ନାନା ବର୍ଣ୍ଣ ଶର ଧରିଛନ୍ତି, କିଏ ପରଶୁ ଧରିଛି, କିଏ ମୁସଳ ଧରିଛି, କିଏ ଗଦା ଧରିଛି, କିଏ ଚକ୍ର ଧରିଛି।
ଗଦା,
ରେ ରେ ସହସ୍ର ଭୁଜ ବାଣାସୁର, 100ଟା ଭୁଜ ବୋଲି କହୁଥିଲୁ ନା, ଆଜି କେତେ ଅସ୍ତ୍ର ଦେଖେ, କଣ ହବ ତୋ ଅବସ୍ଥା। ପ୍ରକୃତରେ ଉତ୍ତର ଦାୟାଦର ଭୂମିକା ସେତେବେଳେ ଜଣାପଡ଼େ ଯେତେବେଳେ କୂଳକୁ ବିପଦ ଆସେ।
ସମସ୍ତେ ଉଠିଯାଆନ୍ତି।
ସମସ୍ତେ ଉଠିଯାଆନ୍ତି। ଜେଜୁକୁ ସମସ୍ୟା, ବାପା ଠିଆ ହବ, ବାପାକୁ ସମସ୍ୟା, ପୁଅ ଠିଆ ହବ, ପୁଅକୁ ସମସ୍ୟା, ନାତି ଠିଆ ହବ। ନୁହଁ ନା?
ହଁ
ଅତଏବ ପ୍ରତି କୂଳ ଏପରି ହେବା ଉଚିତ, ପ୍ରତି କୂଳର ଧର୍ମ ହେବା ଉଚିତ କୂଳର ମର୍ଯ୍ୟାଦାକୁ ବଞ୍ଚେଇବା। ପ୍ରତି କୂଳର ଧର୍ମ ହେବା ଉଚିତ କୂଳକୁ ବିପତ୍ତି ଆସିଲା ବେଳେ ବାପା, ଅଜା, ପୁଅ, ନାତି ସମସ୍ତେ ଏକତ୍ରିତ ହେଇଯିବା। ଆଜିକାଲି ମାଇକ୍ରୋ ଫ୍ୟାମିଲି ଡେଭଲପ ହେଇଗଲା। ଆପଣଙ୍କ ଭାଷାରେ ଲଘୁ ପରିବାର, ଆପଣଙ୍କ ଭାଷାରେ ଅତି କ୍ଷୁଦ୍ର ପରିବାର। କିନ୍ତୁ ଗୋଟିଏ ସମୟ ଥିଲା ଭାରତୀୟ ସଂସ୍କୃତିରେ ଯେତେବେଳେ ସକାଳୁ ଚାଟାଏ ବସିବ, ଧାନ ଉଁସା ହାଣ୍ଡିରେ ବସିବ, ଧାନ ଗଦା ହେଲା ଭଳି ଉଚ୍ଚା କେବଳ ବାସନ ଗଦା ହେଇଥିବ। ସମସ୍ତଙ୍କୁ ଖାଇବାକୁ ଦେଇସାରି ସ୍ତ୍ରୀ ଲୋକଟାଏ ପିଆଜ ପୁଟ, ରସୁଣ ପୁଟେ, ଖଟା ଟିକିଏ ଧରି ବସିଥିବ ଘରେ। ଅଭାବ ଥିଲା, ଅସହାୟତା ଥିଲା, କିନ୍ତୁ ପିଢ଼ି ପରେ ପିଢ଼ି ମଣିଷ ସହିତ ମଣିଷକୁ ବାନ୍ଧି ପାରିବାର କଳା ଥିଲା ଆଉ କୌଶଳ ଥିଲା। ଆଜି ଆମ ଭାଷାରେ ଆମେ କହୁଛେ ଜେନେରେସନ ଗ୍ୟାପ୍, ଗୋଷ୍ଠୀ ବ୍ୟବଧାନ, ପିଢ଼ି ବ୍ୟବଧାନ। ଅର୍ଥାତ୍ ଇଏ କ'ଣ ନା ଅଜାକୁ ଆଉ ବାପା ବୁଝିପାରୁନାହିଁ। ଆଜି ଆମ ଭାଷାରେ ଆମେ କହୁଛେ ଜେନେରେସନ ଗ୍ୟାପ୍, ଗୋଷ୍ଠୀ ବ୍ୟବଧାନ, ପିଢ଼ି ବ୍ୟବଧାନ। ଅର୍ଥାତ୍ ଇଏ କ'ଣ ନା ଅଜାକୁ ଆଉ ବାପା ବୁଝିପାରୁନାହିଁ, ବାପାକୁ ଆଉ ପୁଅ ବୁଝିପାରୁନାହିଁ, ପୁଅକୁ ଆଉ ନାତି ବୁଝିପାରୁନାହିଁ। ଯଦି ଅଜା ପିଣ୍ଡାରେ ବସି କହୁଛି, ଏ ପୁଅ ହାତରେ ସେଇଟା ଧରି କ'ଣ କରୁଛୁ, ନା ତୁ ବୁଢ଼ା କ'ଣ ଜାଣିଛୁ, ତୋ ବେଳେ ଏସବୁ ଥିଲା। ଅତଏବ ଆମେ ପରସ୍ପରକୁ ବୁଝିନେ, ମାନବ ସମୁଦାୟ ସମନ୍ୱିତ ହଉ, ଗୋଟିଏ ଧାରାରେ ଚାଲୁ, ଆମମାନଙ୍କ ଭିତରେ ବ୍ୟବଧାନ ନ ରହୁ। ଆପଦରେ, ବିପଦରେ, ସମ୍ପଦରେ, ସୁଖରେ, ଦୁଃଖରେ ସଭିଏଁ ଏକତ୍ରିତ ହୁଅନ୍ତୁ, ଏକାଠି ହୁଅନ୍ତୁ। ଆଗରୁ ଗାଁ ଗହଳିରେ ନନା ଜନ୍ତାଳ ଥିଲା।
ହଁ,
ଜନ୍ତାଳ ଅର୍ଥ ପନ୍ତି ଭୋଜନ ସମସ୍ତେ କରିବେ, ଗୋଟେ ଜାଗାରେ ଖାଇବେ, ସମସ୍ତଙ୍କର ଚାଉଳ ଗୋଟାଏ ଜାଗାରେ ପଡ଼ିବ।
ସାମୂହିକ ମିଶି ଗୋଟେ ଜାଗାରେ ଭୋଜି ଫୁଟିବ।
ଅତଏବ ମାନବ ଶୃଙ୍ଖଳ ଥିଲା, ମାନବିକ ଆବେଗ ଥିଲା, ପରସ୍ପର ସହିତ ବାନ୍ଧି ହେବା ପାଇଁ ଅନ୍ତଃକରଣରୁ ଆଉ ଏକ ଅନନ୍ୟ ଆହ୍ୱାନ ଟିକକ ଥିଲା। ଆମେ ସମସ୍ତେ ଗୋଟିଏ ସୂତାରେ ଗୁନ୍ଥା ହେଇଛୁ, ଆମେ ଗୋଟିଏ ଫୁଲର ପେନ୍ଥା। ଆଜି ଅନେକ ବଂଶରେ, ଅନେକ ପରିବାରରେ ଏସବୁ ନାହିଁ। ଅନ୍ତତଃ ସବୁ ଯୋଡ଼ି ହୁଅନ୍ତୁ, ପୁଅମାନେ ଦାୟିତ୍ୱ ନିଅନ୍ତୁ, ବାପା ସହିତ ନିବିଡ଼ ଭାବେ ମିଶିବେ, ନାତିମାନେ ଦାୟିତ୍ୱ ନିଅନ୍ତୁ, ତାଙ୍କ ବାପାଙ୍କ ସହିତ ନିବିଡ଼ ଭାବେ ମିଶିବେ। ଲଙ୍କା ଗଛ ଲଙ୍କା ଗଛ ଭିତରେ ବ୍ୟବଧାନ ନ ରହୁ। ସେଇ ଲଙ୍କା ଗଛର ମଞ୍ଜି ଆମେ, ଯୋଉ ଲଙ୍କା ଗଛ ଆଜି ବୁଢ଼ା ହେଇଯାଇଛି। ଆଉ କ'ଣ କ'ଣ ନନା ପୁଣି ବର୍ଣ୍ଣନା କରୁଛନ୍ତି, କୁହ କେମିତି ଯାଉଛନ୍ତି?
ଆଉ ଗୋଟେ କଣ?
ଆହା, ଝିଙ୍କା ଝିଙ୍କି ହୋଇ ଚଳୁଅଛି ହସ୍ତି ଦଣ୍ଡ, ମୁଖରା ବସବଜରେ କମ୍ପୁଛି ବ୍ରହ୍ମାଣ୍ଡ।
ଆହା ଆହା
ପନ୍ତି ପନ୍ତି ହୋଇ ଆଗେ ଚଳୁଛନ୍ତି ଯାନ, ଉଡ଼ଇ ଚିରାଳ ତୁଲେ ବିଚିତ୍ର ବସନ।
ଆହା। ଶିବ
ଦର୍ପଣ ଚାମର ଜ୍ୟୋତି ଦିଶେ ଝଲ ଝଲ, କେ ରଥ ଉପରେ ମଣ୍ଡି ଅଛି ସୁନା ଫୁଲ।
ଶିବ ଶିବ
କେଉଁ ରଥେ ବନ୍ଧା ହୋଇ ଅଛି ରଙ୍ଗ ପାଟ, ଉପରେ କଳସ ଥାଇ ଦିଶେ ଝଟ ଝଟ।
ଶିବ ଶିବ
କେଉଁ ରଥ ଗୋଟି ଦିଶୁ ଅଛି ଦିବ୍ୟ ତୋରା, କାହିଁରେ ଲମ୍ବିଛି ଗଜମତି କେରା କେରା। ଆଲମ୍ବ ବିଲମ୍ବ ଉଡୁ ଅଛି ଏକ ଲକ୍ଷୀ, ବୈରୀ ଗଞ୍ଜନ ମାନା ସୁମଙ୍ଗଳ ପକ୍ଷୀ। ଚିତ୍ର ଘୋଡ଼ା ଚଢ଼ି କେହୁ ଅଇ ଆଗୁସାର, କେ ଶ୍ୟାମଳ ଚଢ଼ିଛି କେ ହରିତ ଧୂସର। ବାଖରର ମୁଖ ପଟା ଦିଶେ ମନୋରମ, ବାଜୁଛି ଘାଗୁଡ଼ି ଘଣ୍ଟି ହୋଇ ଝମ ଝମ।
ଶିବ ଶିବ ହେ ଶିବ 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 ପାଦ ତଳେ ରଖ ଭାବ ଶିବ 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 ହେ ଶିବ ପାଦ ତଳେ ରଖ ଭାବ ହେ।
ଶିବ ଶିବ ହେ, ଶିବ ପାଦ ତଳେ ଭାବ ହେ, ଶିବ ହେ, ଶିବ ପାଦ ତଳେ ରଖ। ବିବିଧ ରଙ୍ଗରେ ବାଦ୍ୟ ବାଜୁଛି ବହୁତ, ଚମକ ଦାଉଣ୍ଡି ଦମା ଢୋଲ ଅପ୍ରମିତ।
ଆହା ଆହା
ମୃଦଳ ଘୁମୁରା ବିଜି ଘୋଷ ରାମ ତାଳି, ବଇଁଶୀ ବାଙ୍କିଆ କମ ବିଚିତ୍ର କାହିଳି।
ଆହା। ଶିବ ଶିବ ହେ ଶିବ ଶିବ ପାଦ ତଳେ ରଖ ଭାବ ହେ ଶିବ ଶିବ ଶିବ
ଏକ ହେ ଶିବ ଶିବ ହେ, ଶିବ ଶିବ ହେ, ଶିବ ଶିବ ହେ
ଶିବ ପାଦ ତଳେ ରଖ ଭାବ ହେ।
ଭାବ। ଏ ବିଧିରେ ବାଜୁଅଛି ନାନା ବାଦ୍ୟମାନ, ଘୋଡ଼ାଙ୍କର ହେସା ରଥ ହାତୀଙ୍କ ଗର୍ଜନ।
ଆହା ଆହା
ରଥ ଘୋଷ ଆଧି ଶୁଭେ ସିନ୍ଧୁ ଘୋଷ କିଣି, ଚଳିଲେ ଯାଦବ ବଳ କମ୍ପଇ ଧରଣୀ।
ଆହା। ଶିବ ଶିବ ହେ ଶିବ
ଶିବ ଶିବ ହେ, ଶିବ ପାଦେ ବହେ, ଶିବ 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 ହେ, ଶିବ ପାଦ ତଳେ ରଖ ହେ।
ଶିବ ପାଦ ତଳେ ରଖ ଭାବ ହେ ଶିବ ଶିବ ହେ ଶିବ ଶିବ ପାଦ ତଳେ ରଖ ଭାବ ହେ। ସକଳ ସେନାନୀଙ୍କୁ ଧରି, ସୈନ୍ୟଙ୍କୁ ଧରି, ସାମନ୍ତଙ୍କୁ ଧରି ନିଜେ ଦିନେ ବିନା ଅସ୍ତ୍ରରେ ମହାଭାରତର ସଂରଚନା କରିଥିବା ରାଷ୍ଟ୍ର ନାୟକ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ, ଭଗବାନ ଶଙ୍କରଙ୍କର ଆଜ୍ଞାକୁ ପାଳନ କରିବାକୁ ଯାଇ ନିଜେ ବିଷ୍ଣୁ ଅଂଶୀ ହେଇଥିବାରୁ ଶିବ ଯେଣୁ ବାଣୀ ଦେଲେ, ମୁଁ ନୁହଁ, ହର ନୁହଁ, ହରି ଲଢ଼ିବ ତମ ସହିତ। ହରି ଅଂଶୀ କୃଷ୍ଣ ଏବେ ଯାତ୍ରା କରୁଛନ୍ତି କୋଉଠିକି ନା ଯାତ୍ରା କରୁଛନ୍ତି ଆଜି ବାଣାସୁରର ଭବନକୁ।
ଯୁଦ୍ଧ।
ସମର ଆରମ୍ଭ ହବ। ଏଇ ଅଧ୍ୟାୟରେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଭଗବାନ କୃଷ୍ଣ ଯୁଦ୍ଧକୁ ଗଲାବେଳେ କୋଉ ଦୁଇ ଜଣ ତାଙ୍କର ମନ୍ତ୍ରୀର ଭୂମିକା ଗ୍ରହଣ କରିଥିଲେ? ଏବେ ସମୟ ହେଇଛି ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ରହିଲୁ ଆଜ୍ଞା। ଓଁ ନମଃ ଶିବାୟ।
ଓಂ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ସକାଳ 9:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।